ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ରାଜା ଚିତ୍ରକେତୁ, ଭାଗବତର ଏକ ରୋଚକ ପ୍ରସଙ୍ଗ। ଚିତ୍ରକେତୁ ରାଜା ସନ୍ତାନ ପ୍ରାପ୍ତି ପାଇଁ ଅନେକ ଚେଷ୍ଟା କଲେ। ପରିଶେଷରେ ଋଷି ଅଙ୍ଗିରା ଏକ ପୁତ୍ରେଷ୍ଟି ଯଜ୍ଞ କରି ଯଜ୍ଞ ଚରୁରୁ ପୁତ୍ରଟିଏ ତ ଜାତ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଈର୍ଷାନ୍ୱିତ ହୋଇ ରାଜାଙ୍କର ଅନ୍ୟ ରାଣୀମାନେ ସେ ପୁତ୍ରଟିକି ବିଷ ଦେଇଦେଲେ ଏବଂ ପୁତ୍ରଟି ମୃତ୍ୟୁମୁଖରେ ପଡ଼ିଲା। ଏକଥା ଦେଖି ରାଜା ଚିତ୍ରକେତୁ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ। ଋଷି ଅଙ୍ଗିରା ଏବଂ ମୁନି ନାରଦ ସେଠିକି ଆସି ପୁତ୍ରଟିର ଆତ୍ମାକୁ ଡାକିଲେ। ସେ ଆତ୍ମା ଆସିବା ପରେ ଶରୀରର ନଶ୍ୱରତା ସମ୍ପର୍କରେ ଚିତ୍ରକେତୁଙ୍କ ସାମ୍ନାରେ ଯେତେବେଳେ ସେ ଆତ୍ମାଟି କହିଛି, ସେତେବେଳେ ଚିତ୍ରକେତୁଙ୍କର ବୈରାଗ୍ୟ ଆସିଲା। ସେଇ ବୈରାଗ୍ୟ କାରଣରୁ ଚିତ୍ରକେତୁ ନାରଦଙ୍କ ଠାରୁ ଉପଦେଶ ନେଇ, ମନ୍ତ୍ର ଉପଦେଶ ନେଇ ଯେତେବେଳେ ତପସ୍ୟା କରିବାକୁ ଗଲେ, ଘୋର ତପସ୍ୟା କରିଛନ୍ତି, ଅନେକ ଦିନ ଅନାହାରରେ ତପସ୍ୟା କରିଛନ୍ତି, ଅନେକ ଦିନ କେବଳ ଜଳପାନ କରି ତପସ୍ୟା କରିଛନ୍ତି, କୌଣସି ଜାଗାରେ ଗୋଟିଏ ଗୋଡ଼ରେ ଠିଆ ହୋଇ ପର୍ବତାସନରେ ତପସ୍ୟା କରୁଛନ୍ତି, କେଉଁଠି ପଦ୍ମାସନରେ ବସି ତପସ୍ୟା କରିଛନ୍ତି। ଏଇଭଳି ତପସ୍ୟାରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେଇଛନ୍ତି ଭଗବାନଙ୍କ ସାମ୍ନାରେ। ଭଗବାନଙ୍କ ପାଖରେ ସମସ୍ତ ଇନ୍ଦ୍ରିୟମାନଙ୍କୁ ଜିତି ଯାଇଛନ୍ତି। କୌଣସି ଇନ୍ଦ୍ରିୟର ପ୍ରଭାବ ତାଙ୍କ ଉପରେ ନାହିଁ, କୌଣସି ଇନ୍ଦ୍ରିୟ ଦ୍ୱାରା ସେ ପ୍ରଭାବିତ ହେଉନାହାନ୍ତି, ମନ ଦ୍ୱାରା ପ୍ରଭାବିତ ହେଉନାହାନ୍ତି। ଏଭଳି ଏକ ସ୍ଥିତିକୁ ସେ ଆସିଯାଇଛନ୍ତି। ତେଣୁ ସେ ଜିତେନ୍ଦ୍ରିୟ ହୋଇଯାଇଛନ୍ତି। ସେ ଯେଉଁ ଜିତେନ୍ଦ୍ରିୟ ଅବସ୍ଥାକୁ ସେ ପ୍ରାପ୍ତ ହୋଇଛନ୍ତି, ତା ଫଳରେ ଭଗବାନ ନାରାୟଣ ତାଙ୍କ ସାମ୍ନାରେ ଆସି ପହଞ୍ଚିଛନ୍ତି, ତାଙ୍କୁ ଆଶୀର୍ବାଦ କରିଛନ୍ତି ଏବଂ ତାଙ୍କୁ ଗୋଟିଏ ଦିବ୍ୟ ରଥ ଦେଇଛନ୍ତି। ଯେଉଁ ଦିବ୍ୟ ରଥରେ ରାଜା ଚିତ୍ରକେତୁ ପ୍ରତ୍ୟେକ ସମୟରେ ବିଚରଣ କରନ୍ତି, ସବୁ ଜାଗାକୁ ସେ ରଥରେ ଯାଇପାରନ୍ତି, ମନ ତାଙ୍କର ଇଚ୍ଛା ଯେଉଁଠିକି ହେଲା ସେ ସେଠି ପହଞ୍ଚି ପାରନ୍ତି। ଏଇଭଳି ଭାବରେ ସେ ରଥକୁ ସେ ବ୍ୟବହାର କରନ୍ତି ଏବଂ ତପସ୍ୟାରେ ନିଜକୁ ନିମଗ୍ନ କରି ରଖିଥାନ୍ତି। ଦେବତାମାନଙ୍କ ପାଖକୁ ହେଉ, ସ୍ୱର୍ଗକୁ ହେଉ, ମର୍ତ୍ତ୍ୟକୁ ହେଉ, ପାତାଳକୁ ହେଉ, ପ୍ରତ୍ୟେକ ଜାଗାକୁ ସେ ସେଥିରେ ଯାଇପାରନ୍ତି। କୈଳାସପୁରୀକୁ ହେଉ, ବୈକୁଣ୍ଠପୁରକୁ ହେଉ, ବ୍ରହ୍ମଲୋକକୁ ହେଉ, ସବୁଆଡ଼େ ତାଙ୍କୁ ବିଚରଣ କରିବାର ଏକ ସାଧନ ମିଳିଯାଇଥିଲା, ଯେଉଁ ରଥରେ ବସି ସେ ସବୁଆଡ଼େ ଯାଇପାରନ୍ତି ଏବଂ ସେ ଜିତେନ୍ଦ୍ରିୟ ହେଇଥାନ୍ତି। କୌଣସି ସମୟରେ ସେଇ ରଥରେ, ଦିବ୍ୟ ରଥରେ ଚିତ୍ରକେତୁ ଯାଉଛନ୍ତି। ଏହି ସମୟରେ ଦେଖିଲେ ଯେ ଅନେକ ଋଷିମୁନିମାନେ, ବଡ଼ ବଡ଼ ଋଷି ସିଦ୍ଧ ସାଧକମାନେ ବସିଛନ୍ତି। ସମସ୍ତେ କିଛି ଗୁଡ଼ାଏ ଶୁଣୁଛନ୍ତି। କାହା ପାଖରୁ ଶୁଣୁଛନ୍ତି, କିଏ ସେ ଏତେ ବଡ଼ ଋଷିମାନଙ୍କୁ କଥା କହୁଛି, ଯେଉଁମାନେ କି ତଳେ ବସି ଶୁଣୁଛନ୍ତି, ସେଇ କଥାଟା ଜାଣିବା ପାଇଁ ଦେଖାଯାଉନାହାନ୍ତି ଯିଏ ବସିଛନ୍ତି, ବସିକି କଥା କହୁଛନ୍ତି, ସେ କଥା ଜାଣିବା ପାଇଁ ସେ ରଥ ତଳକୁ ଓହ୍ଲେଇଲେ। କିଏ ସେ କହୁଛନ୍ତି, କାହା କଥା ଶୁଣିବା ପାଇଁ ଏତେ ସିଦ୍ଧ ସାଧକ ବସିଛନ୍ତି, ଏତେ ଉଚ୍ଚକୋଟୀର ସାଧୁମାନେ ବସିଛନ୍ତି, ଏ କଥା ଦେଖିବା ପାଇଁ ଚିତ୍ରକେତୁ ତଳକୁ ଓହ୍ଲେଇଛନ୍ତି। ଓହ୍ଲେଇବା ସମୟରେ ଦେଖୁଛନ୍ତି ଯେ ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହିତ ବସିଛନ୍ତି ଏବଂ କିଛି କଥା କହୁଛନ୍ତି। ଭଗବାନ ଶଙ୍କରଙ୍କୁ ଦେଖି ଚିତ୍ରକେତୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, କିନ୍ତୁ ଗୋଟିଏ ବିଲକ୍ଷଣ ସେଠି ଦେଖିଛନ୍ତି ଚିତ୍ରକେତୁ। ତାଙ୍କ ମନ ଭିତରେ ଏକଥା ବାରମ୍ବାର ପ୍ରଶ୍ନ କରିଛି ଯେ ଇଏ କିଭଳି ଦୃଶ୍ୟ। ଭଗବାନ ଶଙ୍କର ମାତା ପାର୍ବତୀଙ୍କୁ ବାମ ଜଙ୍ଘରେ ବସେଇ ସେଠି ବସିଛନ୍ତି, ଋଷିମୁନିମାନେ ସାମ୍ନାରେ ବସିଛନ୍ତି। ଭଗବାନ ଶଙ୍କର ହେଉଛନ୍ତି ଏତେ ବଡ଼ ସାଧକ, ଏତେ ବଡ଼ ଯୋଗୀ, ଯୋଗୀ ଶ୍ରେଷ୍ଠ, କିନ୍ତୁ ଋଷିମୁନିମାନଙ୍କ ସାମ୍ନାରେ ପାର୍ବତୀଙ୍କୁ ବାମ ଜଙ୍ଘରେ ବସେଇ ବସିବାର ରହସ୍ୟକୁ ଚିତ୍ରକେତୁ କିଛି ବୁଝିପାରିଲେ ନାହିଁ। ଯେହେତୁ ସାଧନା କରି, ଯେହେତୁ ତପସ୍ୟା କରି ନିଜ ଶରୀରକୁ କଷ୍ଟ ଦେଇ ଜିତେନ୍ଦ୍ରିୟ ହେବାର ଯେଉଁ ସାଧନା ସିଦ୍ଧି ସେ ଲାଭ କରିଛନ୍ତି, ତା ଫଳରେ ତାଙ୍କ ମନରେ ଟିକେ ଅହଙ୍କାର ବି ଥାଏ। ସେ ଅହଙ୍କାର ଦୃଷ୍ଟିରୁ ସେଇ ଯେଉଁ ମନ ଭିତରେ ଯେଉଁ ଭାବନା ଥିଲା ଯେ ମୁଁ ଜିତେନ୍ଦ୍ରିୟ, ଏ ଦୃଷ୍ଟିରୁ ଏ ଦୃଶ୍ୟକୁ ସଠିକ୍ ଆକଳନ କରିପାରିଲେ ନାହିଁ ଚିତ୍ରକେତୁ। ତେଣୁ ଭଗବାନ ଶିବଙ୍କୁ ଯାହା ଇଚ୍ଛା ହେଲା କହିବା ଆରମ୍ଭ କଲେ। ଏତେ ସିଦ୍ଧ ସାଧକ ବସିଛନ୍ତି, ତାଙ୍କ ସାମ୍ନାରେ ତୁମେ ସ୍ତ୍ରୀକୁ ଜଙ୍ଘରେ ବସେଇକିରି, କୋଳରେ ବସେଇକିରି କଥା କହୁଛ, ଇଏ କେଉଁ ସଂଯମତା, ଏଭଳି ସଂଯମତା ଆପଣଙ୍କ, ଏଭଳି ଅସଂଯମତା ଆପଣଙ୍କ ପାଖରୁ ଆଶା କରା ନଯାଏ। ଭଗବାନ ଶଙ୍କର ସଦା ଯୋଗୀ, ସମାଧିସ୍ଥ ଅବସ୍ଥାରେ ସେ ସବୁବେଳେ ଥାଆନ୍ତି। ନାହಂ ଲିପ୍ୟନ୍ତେ କର୍ମାଣି ନା ଆମେ କର୍ମ ଫଳେ ସ୍ପୃହା। କୌଣସି ପ୍ରକାରର ଏ ବାହ୍ୟ ଆଡ଼ମ୍ବର ସହିତ ଯାହାଙ୍କର କୌଣସି ସମ୍ପର୍କ ନଥାଏ, ଶ୍ମଶାନବାସୀ ଭଗବାନ ଶଙ୍କର, ଆଶୁତୋଷ ଭଗବାନ ଶଙ୍କର ସମସ୍ତ ଭର୍ତ୍ସନା ଶୁଣିଲେ ଚିତ୍ରକେତୁଙ୍କର, କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସାଧକମାନେ ବସିଛନ୍ତି ସାମ୍ନାରେ, ମାତା ପାର୍ବତୀ ବସିଛନ୍ତି, କାହାର ବି କୌଣସି ପ୍ରତିକ୍ରିୟା ନାହିଁ। ସମସ୍ତ ସାଧକମାନେ ଜାଣିଛନ୍ତି ଭଗବାନ ଶଙ୍କରଙ୍କୁ ଯେ ଯିଏକି କୌଣସି ଅବସ୍ଥାରେ ନିଜର ମନକୁ ବିଚଳିତ କରିପାରନ୍ତି ନାହିଁ, ଚାହେ ମାତା ପାର୍ବତୀ ପାଖରେ ଥାଆନ୍ତୁ ବା ନଥାନ୍ତୁ। ତେଣୁ କେହି କିଛି କହୁନାହାନ୍ତି। ମାତା ପାର୍ବତୀ ରାଗିଗଲେ। ମାତା ପାର୍ବତୀ ଚିତ୍ରକେତୁଙ୍କୁ ହଠାତ୍ ଏଭଳି ଏକ ଅସଭ୍ୟ ଆଚରଣ ପାଇଁ ଦଣ୍ଡିତ କରିବା ପାଇଁ ଚିନ୍ତା କଲେ। ଚିତ୍ରକେତୁଙ୍କୁ ଚୁପ୍ କରେଇଦେଲେ ଏବଂ ପରବର୍ତ୍ତୀ ସମୟରେ ମାତା ପାର୍ବତୀ ଚିତ୍ରକେତୁଙ୍କୁ ଅଭିଶାପ ଦେଇଛନ୍ତି ଯେ ତୁମେ ରାକ୍ଷସ ହୋଇ ଜନ୍ମ ହେବ। ଚିତ୍ରକେତୁ ଯେତେବେଳେ ମାତା ପାର୍ବତୀଙ୍କ ଠାରୁ ଅଭିଶାପ ପାଇସାରିଛନ୍ତି, ସେତେବେଳେ ପ୍ରକୃତିସ୍ଥ ହେଇଛନ୍ତି। ନିଜର ଯେଉଁ ଅହଙ୍କାର ଥିଲା ଜିତେନ୍ଦ୍ରିୟ ବୋଲି, ନିଜର ଯେଉଁ ଅହଙ୍କାର ଥିଲା, ତାଙ୍କୁ ଦିବ୍ୟ ରଥ ମିଳିଛି, ସେ ଯୁଆଡ଼େ ମନ ସିଆଡ଼େ ଯାଇପାରନ୍ତି। ସେ ନିଜକୁ ଯେଉଁ ଦେବତା ବୋଲି ମନେ କରୁଥିଲେ, ଦେବତାମାନଙ୍କର ଯେମିତି ଦେବତାମାନେ ଯେମିତି କରିପାରନ୍ତି ସିଏ ବି ସେମିତି କରିପାରନ୍ତି। ଦେବତାମାନେ ଯେମିତି ଯୁଆଡ଼େ ଚାହାନ୍ତି ଯାଇପାରନ୍ତି, ସିଏ ବି ସେମିତି ଯାଇପାରନ୍ତି ଏବଂ ସେ ଜିତେନ୍ଦ୍ରିୟ। ଚିତ୍ରକେତୁଙ୍କର ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ଚୂର୍ଣ୍ଣୀଭୂତ ହେଇଛି। ଭଗବାନ ଶଙ୍କରଙ୍କୁ ଭର୍ତ୍ସନା କରିବାର ଫଳ ଆଜି ଚିତ୍ରକେତୁ ଭୋଗ କରୁଛନ୍ତି। ମାତା ପାର୍ବତୀ ତାଙ୍କୁ ଯେଉଁ ଅଭିଶାପ ଦେଇଛନ୍ତି ଯେ ତୁମେ ରାକ୍ଷସ ଯୋନିରେ ଜନ୍ମ ହେବ, ତାର ଫଳସ୍ୱରୂପ ଚିତ୍ରକେତୁ ଯେଉଁ ରାକ୍ଷସ ହେଇଛନ୍ତି ସେ ହେଉଛନ୍ତି ବୃତ୍ରାସୁର। ବୃତ୍ରାସୁର ପରବର୍ତ୍ତୀ ସମୟରେ ଅନେକ ଯନ୍ତ୍ରଣା ଦେଇଛନ୍ତି ଲୋକମାନଙ୍କୁ, ସେ ପ୍ରସଙ୍ଗ ଅନ୍ୟ କେବେ। ତେବେ ଏ ପ୍ରସଙ୍ଗ ଅବତାରଣା କରିବାର ତାତ୍ପର୍ଯ୍ୟ ଯେ ଆମେ ଅନେକ ସମୟରେ ନିଜର ଯେଉଁ ଉପଲବ୍ଧି, ନିଜର ଯେଉଁ ସାଧନ, ସେ ସାଧନକୁ ନେଇ ଯେଉଁ ଅହଙ୍କାର କରୁ, ସେ ଅହଙ୍କାର ନିଶ୍ଚିତ ଭାବରେ ଆମକୁ ଦିନେ ତଳିତଳାନ୍ତ କରିବ। ସେ ଅହଙ୍କାର ନିଶ୍ଚିତ ଭାବରେ ଆମକୁ ଦିନେ ଏମିତି ଏକ ଜାଗାରେ ନେଇ ପହଞ୍ଚେଇବ ଯେଉଁଠିକି ଆମ ଉଦ୍ଧାର ହେବା କଷ୍ଟଦାୟକ ହେବ, ଯେଉଁଠୁ ଉଠିବା କଷ୍ଟଦାୟକ ହେବ। ତେଣୁ ନିଶ୍ଚିତ ଭାବରେ ଆମେ ନିଜକୁ ସଂଯତ କରିବାର ଆବଶ୍ୟକତା ରହିଛି। ଯାହା ବି ଅଛି, ଆମର ଶାସ୍ତ୍ର କହୁଛି, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ମା ବିବେକିତା ଏକୈକମପ୍ୟନର୍ଥାୟ କିମ ଯତ୍ର ଚତୁଷ୍ଟୟ। ଆମର ଯାହା ବି ଅଛି ଏସବୁ ଚିରସ୍ଥାୟୀ ନୁହେଁ, ଏସବୁ କେବେ ବି ଆମ ପାଖରେ ସବୁବେଳେ ପାଇଁ ନଥିବ। ତେଣୁ ଆମର ସମସ୍ତ ଉପଲବ୍ଧିକୁ ନେଇ, ଆମର ସମସ୍ତ ସାଧନକୁ ନେଇ ଆମେ ଅହଙ୍କାର କରିବା ଉଚିତ ନୁହଁ। ଅହଙ୍କାରକୁ ତ୍ୟାଗ କଲେ ନିଶ୍ଚିତ ଭାବରେ ଆମେ ସୁଖ, ସମୃଦ୍ଧି ଏବଂ ସମ୍ପନ୍ନତା ପ୍ରାପ୍ତ କରିପାରିବା। ଆମେ ଅହଙ୍କାର ଦେଖିଛେ, ଶାସ୍ତ୍ରମାନଙ୍କରେ ଛତ୍ରେ ଛତ୍ରେ ଏ କଥା କୁହାହେଇଛି ଯେ ଯିଏ ବି ଅହଙ୍କାର କରିଛି, ଯିଏ ବି ନିଜକୁ ବଡ଼ ବୋଲି, ଶ୍ରେଷ୍ଠ ବୋଲି ମନେ କରିଛି, ସେ ନିଶ୍ଚିତ ଭାବରେ ତଳିତଳାନ୍ତ ହେଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।